What's up guys, welcome back to my new vlog. ତ ସକାଳର ବାଜିଛି 9ଟା। ତ ମାନେ ଉଠି ସାରିଲିଣି କେତେ, 7ଟା 7:30ରେ ଉଠିଲି। ତାପରେ ବସିକି ପାଠ ଟିକେ ପଢ଼ୁଥିଲି। ତ ସେୟା ପାଠ ପଢ଼ି ସାରିଲି ନା, ତାପରେ ଦାଦା ବି ପଳେଇବେ ଅଫିସ୍, ମାନେ କାଲିଟା ସିଏ ବି ପଳେଇବେ। କାଲି ତ ଥିଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍, ଜାଣିଥିବେ। ତ ମାନେ ଟିକେ ଆଉ ଟିକେ ବେଟର୍ ହେଇଥାନ୍ତା, କିନ୍ତୁ ଇଣ୍ଡିଆ ଯାହାନେ ବି ଖେଳିଛି, ଭଲ ଖେଳିଛି। ଯାହାନେ ବି ସମସ୍ତେ ଯେତିକି ଥିଲେ ଫ୍ୟାନ୍ ସମସ୍ତେ ରୋହିତ ଶର୍ମା ଯେଉଁ କାନ୍ଦିଲେ, ମୁଁ ଦେଖିଥିଲି, ମାନେ ଭିଡ଼ିଓ ଦେଖାଉଥିଲା। ମନ ତ ଯାହାନେ ବି ଦୁଃଖ ଅଛି, ଇଣ୍ଡିଆ ହାରିଗଲା। ତ କାରଣ ସବୁ ମ୍ୟାଚ୍ରେ କିଛି ମାନେ ଇଏରେ ହାରିନି, ଟି20 ଗୁଡ଼ାରେ କିଛି ହାରିନି, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ହାରିଗଲା, ତ ଟିକେ ଦୁଃଖ ଲାଗୁଛି। ତ ସେୟା ତ ଯାହାନେ ବି ହେଲା। ତ ଆଜି ଏବେ ତ ଆଜି କଲେଜ ବି ଅଛି, ସେଥିପାଇଁ ଆଜି କଲେଜ ବି ଯିବି। ତ ମୁଁ ବି ଏଇନା ପାଠ ପଢ଼ି ସାରିଲିନି। ଏବେ ମାମା ଖାଇବାକୁ ଦେବ, ଖାଇସାରିଲା ପରେ ରେଡ଼ି ହେବି, ତାପରେ କଲେଜ ଯିବି। ତା ପୂର୍ବରୁ ତାର ଯିବେ ଫାଷ୍ଟ ଅଫିସ୍। ତ ଏବେ ତ କିଛି ନାହିଁ, ସେ ଟିକେ ପାଠ ଟିକେ ପଢ଼ୁଛି, ତାପରେ ତାର ଅଫିସ୍ ଯିବେ। ଯେତେବେଳେ ଯିବେ ତ ଭିଡ଼ିଓ କରିବିନି, ମାନେ ସେ ମନା କରିବ ଭିଡ଼ିଓ କରିନି। ତ ଏକାଥରେ ଯେତେବେଳେ ମାମା ମାନେ ମୁଁ ରେଡ଼ି ହେଇକି ଖାଇ ଯେତେବେଳେ ରେଡ଼ି ହେବି କଲେଜ ଯିବା ପାଇଁ, ସେତେବେଳକୁ ଆପଣଙ୍କ ସହିତ
42। ତ ଦାଦା ବି ଯାଇସାରିଲିଣି, ତ ଜଷ୍ଟ ସେ ଗଲେ, ତ ମୁଁ ବି ରେଡ଼ି ହେଇସାରିଲିଣି। ଗୁଞ୍ଜନ ଆସୁଛି, ସେ ମନ୍ଦିର ଯାଇଥିଲା, ମନ୍ଦିରରୁ ନା ଆସିକି ଘରେ ଖାଇ ଖୁଆଇକି ଆସିବ, ତାପରେ ମୁଁ ଯିବି କଲେଜ। ତ ସେ ଏଇନା ଯିବୁ କଲେଜ। କଲେଜ ଗଲେ ତ କିଛି ବ୍ଲଗ୍ ନାହିଁ, ସିଧା ଯେତେବେଳେ ଆସିବି ଘରକୁ, ତ ଘରୁ ଆସିବି ଯାଇକି ବ୍ଲଗ୍। ତ ଏବେ ତ କଲେଜ ଯିବି, କଲେଜରୁ ଆସିସାରିଲା ପରେ ଆପଣଙ୍କ ସହିତ ମିଳିବି।
ଟାଇମ୍ ହେଲାଣି 1:45। ତ ମୁଁ ଆଜି ମାନେ କଲେଜରୁ ଆସିସାରିଲିଣି, ବହୁତ ଜଲ୍ଦି ପଳେଇ ଆସିଲି। ଫାର୍ଷ୍ଟ କ୍ଲାସ୍ ମାନେ କେତେ 10:30, 10:45 ସରିଲା। ତ 11ଟା ପାଖାପାଖିରେ ମୁଁ ଘରକୁ ପଳେଇ ଆସିଲି, କାରଣ କ୍ରିକେଟ୍ ମ୍ୟାଚ୍ ଚାଲିଛି, ପ୍ରାକ୍ଟିସ୍ ଚାଲିଥିଲା। ତ ଏଠି କିଛି କ୍ଲାସ୍ ହେଲାନି। ଆଉ ସବୁ ଟିଚର୍ ମାନେ ଯାଇଛନ୍ତି ନା ମାନେ ଇଏରେ ଯାଇଛନ୍ତି, କ'ଣ ତ ଟ୍ରେନିଂ ଯାଇଛନ୍ତି। ତ ସେଥିପାଇଁ ମୁଁ ଆଜି ଶୀଘ୍ର ପଳେଇ ଆସିଲି। ଆସିକି ଘରେ ଥିଲି, ତାପରେ ଗଲି ବ୍ୟାଙ୍କ, ତାପରେ ପୋଷ୍ଟାଲ। ତ ସେଇଆ ଦୁନିଆ କାମ ସାରିକି ଜଷ୍ଟ ଆସିକି ପହଞ୍ଚିଲି, ଥକି ଗଲିଣି। ତ ଆଜି ମୁଁ ଶୋଇଥିଲି। ତ ଗଛ କଟା ବି ଚାଲିଛି ବାହାରେ। ତ ସେୟା ଏବେ ଯା ଏଇନାଙ୍କା ଆଜି ରାତି ବିଛଣା ଥଣ୍ଡା ଲାଗୁଛି, ସେଥିପାଇଁ ଘୁମେଇକି ଶୋଇଛି। ତ ଏଇନା ଯିବି ଟିକେ ବାହାରେ, ଗଛ କଟା ଚାଲିଛି, ଆପଣଙ୍କୁ ଦେଖେଇବି ଗଛ କଟା କେତେ ଚାଲି ସରିଲାଣି। ମାନେ ଆମ ଗଛ ବି ପାଖାପାଖି 45ଟା ନା 47ଟା ଗଛ ଅଛି, ଶାଗୁଆନ ଗଛ, ସେଇଟା ବି କଟା ଚାଲିଛି। ତ ଆପଣଙ୍କୁ ପୁରା ବାଟଟା ବୁଲେଇକି ଦେଖେଇବି। ତ ଦେଖେଇବି କ'ଣ, ଚାଲନ୍ତୁ ଏବେ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
କାଲି କଟା ହେଇଥିଲା ସେପଟ ସାଇଡ଼୍ 6ଟା ଗଛ। ତ ତାପରେ ଏପଟା ସେଇଟା ଆଜି କଟା ସରିଲାଣି। ସେପଟ ସାଇଡ଼୍ ଗଛ 7ଟା ନା କେତେଟା ଗଛ କଟା ସରିଲାଣି। ତାପରେ 7ଟା ନାଇଁ, 8ଟା ଗଛ କଟା ସରିଲାଣି ସେପଟ ସାଇଡ଼୍। ତାପରେ ଏଠି ଯେତିକି ସବୁ ମାନେ ତାର ଗଛ ଡାଳ କଟା ହେଉଛି, ତ ଏପଟ ସାଇଡ଼୍ ସବୁ ଆଣିକି ରଖା ହେଉଛି। ଏଠି ରଖା ହେଇଛି ଅଧା, ଏଠି ରଖା ହେଇଛି ଅଧା। ଆଉ ଦେଖନ୍ତୁ, ସେମିତି ସେଠି କାଟୁଛନ୍ତି, ମାନେ ଏଠି କାଟି କୁଟାକି ବଡ଼ ଡାଳଟା ତାକୁ ଦଉଡ଼ା ଟାଣୁଛନ୍ତି। ଟାଣିବେ, ଏଇଟା ଭାଙ୍ଗିବେ ନା, ମାନେ ଭାଙ୍ଗି ସାରିଲେଣି। ଏଇଟା ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ଟାଣିବେ, ଏଇଟା ପଡ଼ିବ। ମାନେ ଅଳ୍ପ ଅଳ୍ପ କରି ଇଏ କରୁଛନ୍ତି, ମାନେ ଖାଲି ଡାଳ ଡାଳ। ଏଠି ବଡ଼ ଡାଳ, ସେଠି ବଡ଼ ଡାଳ ଏମିତି କଟା ହେଉଛି। ଏ ମୁଣ୍ଡରୁ ଷ୍ଟାର୍ଟ ହେଇକି ସେପଟ ସାଇଡ଼୍ ଏଇଗୁଡ଼ା ସବୁ ଗଛ, ଏଇ ଯେତିକି ସବୁ ଗଛ ସବୁ କଟାଯିବ। ପୁରା ଏପଟ ସାଇଡ଼୍ ଯେତିକି ଏପଟ ସାଇଡ଼୍ ଦେଖାଯାଉଛି ସବୁ ଗଛ କଟାଯିବ। ଟୋଟାଲ୍ 42ଟା, ସରି, 45ଟା 47ଟା ଗଛ ଅଛି ଏମିତି, ମାନେ ବଡ଼ ଡାଳ ଗୁଡ଼ା। ଏଇ ଦେଖନ୍ତୁ, ଟାଣିବେ ସେମାନେ, ଏଇଠି ଏମିତି ପଡ଼ିବ। ତ ଟିକେ ଏଇଟା ମୁଁ ସ୍ପିଡ଼ ମୋସନ୍ କରିଦେବି। ଏ ଦେଖନ୍ତୁ, ଏଇ ପଡ଼ିଲା। ତ ସେୟା ଏମିତି ଗଛ ସବୁ କଟା ଚାଲିଛି। ମାନେ ବଡ଼ ବଡ଼ ଡାଳ ଗୁଡ଼ା, ଛୋଟ ଛୋଟ ଡାଳ ତ ସେଇଠି କାଟି ଦେଇକି ପକେଇଦେଲେ। ବଡ଼ ବଡ଼ ଡାଳ ଗୁଡ଼ା କ'ଣ କରିବେ? ଦିନେ ସେ ଗଛଟା ବି ସେମିତି ଦଉଡ଼ି ଟଣାଯିବ, ସେଟା ପକାଯିବ। ତ ସେୟା ଏଇନା ସେ କାମ କରୁଛନ୍ତି, ଦେଖେ ସେମାନେ କେମିତି କାମଟା କରୁଛନ୍ତି। ସେପଟ ସେଠି ବି, ଏପଟେ ସେଠି ବାଡ଼ିରେ ଟୋଟାଲ୍ ଖରା ହିଁ ପଡ଼ୁନଥିଲା। ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଏପଟେ ସେ ତାଙ୍କ କାମ କରୁଛନ୍ତି। ତ ସେଇ ବାଡ଼ିରେ ଗଛ ଯେତିକି ଲାଗିଥିଲା, ଆମର ରସୁଣ ଗଛ ଲାଗିଥିଲା, ଟୋଟାଲ୍ ସେଠି ଖରା ପଡ଼ୁନଥିଲା। ତ ଏବେ ଯାହା ହଉ, ମାନେ ଖରା ସେଥିପାଇଁ ପଡ଼ୁଛି ଟୋଟାଲ୍ ପୁରା ବଢ଼ିଆ। ଏପଟ ଯାକେ ଖରା ପହଞ୍ଚୁଛି, ନହେଲେ ଏପଟେ ଖରା ହିଁ ପଡ଼େନି ଟୋଟାଲ୍। ତ ସେୟା ସବୁ ବର୍ଷ ଏମିତି କଟାଯାଏ ଗଛ ଟୋଟାଲ୍। ତ ଏବେ ତ ସେ ଗଛ କାଟୁଛନ୍ତି, ଦେଖିବି ଟିକେ। ତାପରେ ଏଇନା ସେ ଗଛ ଦେଖୁଛି, ଯେତେବେଳେ ମାମା ଖାଇବାକୁ ଦେବେ ସେତେବେଳକୁ ଆପଣଙ୍କ ସହିତ ମିଳିବି। ହେଲାଣି 2ଟା 9। ତ ସେୟା ମାମା ଏଇନା ଟିଭି ଦେଖୁଥିଲେ ଜେଠାଲାଲ। ତ ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ଆଜି ପଲଉ, ଦହି ବାଇଗଣ ଆଉ ବୁଟ ଡାଲି, ଆଳୁ ବାଇଗଣ, ମାନେ ପୁରା ତରକାରୀ ଗୋଟେ।
ତ ସେ ଏବେ ଖାଇବି, ଖାଇସାରିଲା ପରେ ତାପରେ ଯିବି ବ୍ୟାଙ୍କ। ବ୍ୟାଙ୍କରେ ମାନେ ଟିକେ ଟିକେ ଖାଇବି, ତାପରେ ଯିବି ବ୍ୟାଙ୍କ ମାମାକୁ ନେଇକି। ତାପରେ ଟିକେ ଯିବି, ପଇସା ଉଠିବାର ଅଛି। ତାପରେ ଟିକେ ଯିବି ପୋଷ୍ଟାଲ, କି କାମ ଅଛି। ଆଜି ଟ୍ୟୁସନ୍ ବି ଯାଇ ହେବନି। ତ ଆପଣଙ୍କୁ ଖାଇସାରିଲା ପରେ ବ୍ୟାଙ୍କରୁ ଆସିବି ଏକା ତ 4ଟା ବେଳକୁ ଯେତେବେଳେ ଖେଳିତେ ଯିବି ସେତେବେଳେ।
4:27। ତ ମୁଁ ଯାଇଥିଲି ବ୍ୟାଙ୍କ। ବ୍ୟାଙ୍କରୁ ମାନେ ମୋ ମାମାକୁ ଫେର ନେଇକି ଗଲି ଜିତୁ ଭାଇଙ୍କର ଗାଡ଼ି ଆଣିକି। ତାପରେ ଗଲୁ ବ୍ୟାଙ୍କ। ବ୍ୟାଙ୍କରେ ହେଲା କାମ ହେଲାନି, କାରଣ ପାନ୍ କାର୍ଡ଼ଟା ଲିଙ୍କ ନଥିଲା ବ୍ୟାଙ୍କ ଆକାଉଣ୍ଟରେ, ମାନେ ଆକାଉଣ୍ଟରେ ସେ ନମ୍ବର ଇଏରେ ପାସବୁକ୍ରେ। ଫେର ଆଉଥରେ ତାକୁ ଲିଙ୍କ କରିଦିଏ। ଆଜି ଆସିଛି, ଫେର କାଲି ଯିବି। ମାନେ ଦୁନିଆ ଧନ୍ଦା। ଏବେ ଯାଇକି ମୁଁ ସକାଳୁ ସେ ମାନେ ଜିନିଷ ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲି, ସେ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଥିଲି, ଏବେ ଯାଇକି ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧୁଛି।
ସେତେବେଳେ ମାନେ ଏଇଟା ପ୍ୟାଣ୍ଟଟା ଖୋଲିକି ବି ରଖିଦେଇଥିଲି ଏତିକି ସମୟ ନାହିଁ। ତାପରେ ଏବେ ଯାଉଛି ଟିକେ ଖେଳିବାକୁ, ଦେଖିବା ଖେଳିବୁ। ଗୁଞ୍ଜନ ବି କହୁଥିଲା ଟିକେ ଯିବା ପାଇଁ, ଟିକେ ଦେଖିବା, ଯଦି କନଫର୍ମ ହେଲା କହିବି ଆପଣଙ୍କୁ। ଏଇନା ଯିବୁ, ଫାଷ୍ଟ ଯିବି ନା ଖେଳିତେ। ତ ସେ ଏବେ ଯିବି ଖେଳିବାକୁ, ଖେଳିକି ଆସିବି ସେଇ 6ଟା 6:30 ବେଳକୁ। ଯଦି ହେଲା ସେ ଜାଗାକୁ ଯିବି, ନହେଲେ ଆପଣଙ୍କୁ ସିଧା ଯଦି ଖେଳି ସାରିକି ଆସିକି 6ଟା 6:30 ବେଳକୁ ଆପଣଙ୍କ ସହିତ ମିଳିବି।
ଆସିଥିଲି ତ କିଏ ଖେଳିତେ ତ ନାହାନ୍ତି। ଜାଲି ନେଟ୍ ଫେଟ୍ ସବୁ ଛିଣ୍ଡି ଯାଇଛି। ଛିଣ୍ଡି ଯାଇଛି ମାନେ ଏଇଟା ଖୋଲି ଦେଇକି ରଖା ହେଇଛି ବୋଧେ। ଜିତୁ ଭାଇକୁ ଡାକିଛି, ସିଏ ଏବେ ଆସିବେ ପଡ଼ିଆକୁ। ତ ସେ ଏଇନା ବସିଥିଲି ଏଇନା। ମାନେ school life is best life, କାରଣ ଆଗରୁ ଏବେ ସ୍କୁଲରେ ପଢ଼ୁଥିଲୁ, ଫଙ୍କସନ୍ରେ ଥିଲା, କେତେ ଖୁସି। ଛୁଆମାନଙ୍କ ଭଳିଆ ଦେଖୁଛନ୍ତି, ଛୁଆମାନେ ସବୁ ଏଇନା ଡ୍ୟାନ୍ସ କ୍ଲାସ୍ ଶିଖିବେ। ସବୁ ଛୁଆ ସେଠି ବୁଲାବୁଲି କରୁଛନ୍ତି। ଏଇଟା ଆମର ବି ସେତେବେଳେ ଖୁସି ଥିଲା। ଏବେ କଲେଜ ଗଲୁ, ପୁରା ଶୋଇଲା, ଲାଇଫ୍ is ବର୍ବାଦ। ଏବେ ଚାଲିଛି 22 ତାରିଖ ଦିନ ଫଙ୍କସନ୍। ଏବେ ଆମେ ଆସିବୁ, ପ୍ରଧାନମନ୍ତ୍ରୀ ଡାକିଛନ୍ତି, ତ ସେ ସେଥିପାଇଁ ଆସିବୁ। ତ ଏଇନା ଚାଲିଛି ଫଙ୍କସନ୍, ରେଡ଼ି ହେବାକୁ ଯାଉଛି ନା। 22 ତାରିଖ ଦିନ ଫଙ୍କସନ୍ ହେବ। ଟେଣ୍ଟ ମରା ଚାଲିଛି ସେଠି। Class, dance class, dance teacher ଆସୁଛନ୍ତି, ଶିଖେଇବେ ଡ୍ୟାନ୍ସ। ତ ସେ ଏଇନା ଯାହା ବି ତାଙ୍କର ମୋର ଖାଲି ଟେପ୍ ପ୍ରାକ୍ଟିସ୍ କରିବୁ। ତ ସେ ଏମାନେ ତ ଖେଳୁଛନ୍ତି ଛୋଟ ଛୋଟ ଛୁଆ। ଏଇନା ସେମାନେ ଯିବେ ନା, ତାଙ୍କର ଡ୍ୟାନ୍ସ କ୍ଲାସ୍ ଅଛି, ମାନେ ସେଇ ଡ୍ୟାନ୍ସ ଟିଚର୍ ଆସୁଛନ୍ତି, ସେ ଡ୍ୟାନ୍ସ ଶିଖିବେ। ତ ଏବେ ଆମେ ତ ସେଇ ଜିତୁ ଭାଇ ଆସୁଛନ୍ତି, ତାଙ୍କର ମୋର ଟିକେ ଖେଳିବୁ। ତ ଖେଳି ସାରିଲା ପରେ ଘରକୁ ଯିବି। ଆକାଶଟି ପୁରା ବୁଢ଼ା ଦେଖାହେଉଛି। ତ ସେ ତାପରେ ଖେଳି ସାରିଲେ ଘରକୁ ଯିବି। ତ ଆପଣଙ୍କୁ ଯେତେବେଳକୁ ଘରକୁ
ଟାଇମ୍ ହେଲାଣି 6:07। ତ ଖେଳି ଖୁଳାକି ଆସି ସାରିଲିଣି 5:30 ପାଖାପାଖିରୁ। ମାନେ ଡେରି ନା ଜଲ୍ଦି ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ମାମା କହିଛି 5:30 ଭିତରେ ପଳେଇ ଆସିବୁ। ତ ପଳେଇ ଆସିଥିଲି। ତ ଏବେ ଜଷ୍ଟ ଆସିକି ପହଞ୍ଚିକି ଜଷ୍ଟ ଟିଭି ଦେଖୁଥିଲି ଟିକେ, ଏଜ୍ ୟୁଜୁଆଲ୍ ତାରକ ମେହତା। ତ ମାମା ଏଇନା ଜଷ୍ଟ କରିକି ଦେଲା ଚାଟ୍। ତ ଚାଟ୍ ଏଇନା କରିକି ଦେଇଛି, ଏଇନା ଖାଇବି। ଆଉ ନୂଆ ମାମା ଆଉ ମାନେ ଖୁଡ଼ି ଆଉ ଗୁନଗୁନ ଯାଇଛନ୍ତି ସୁଶାନ୍ତ ଦାଦା ଘରକୁ। ତ ସେମାନେ ଯାଇଛନ୍ତି, ସେମାନେ ଆଉ ଟିକେ ପରେ ଆସିବେ। ତ ଏଇନା ଖାଉଛି ଚାଟ୍। ଚାଟ୍ ଖାଇସାରିଲା ପରେ ପାଠ ପଢ଼ିତେ ବସିବି। ପାଠ ପଢ଼ି ସାରିଲା ପରେ ଫେର ଆଉଥରେ ରୁଟି ଖାଇକି ଶୋଇପଡ଼ିବି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।